ଚଳିତ ମାସ 30 ତାରିଖ ଦିନ ବାମପନ୍ଥୀ ଦଳମାନଙ୍କ ଦେଶବ୍ୟାପୀ ପ୍ରତିବାଦ କରିବା ଅବସରରେ ସିପିଆଇ ଲିବରେସନ ତରଫରୁ ଗୁଣପୁର ନୂଆ ବସଷ୍ଟାଣ୍ଡଠାରୁ ଏକ ଶୋଭାଯାତ୍ରା ବାହାରି ଗୁଣପୁର ପୁରୁଣା ବସଷ୍ଟାଣ୍ଡଠାରେ ଏକ କେନ୍ଦ୍ର ଗୃହରାଷ୍ଟ୍ର ମନ୍ତ୍ରୀ ଅମିତ୍ ଶାହଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ରାଜ୍ୟସଭାରେ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ବିରୁଦ୍ଧରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ୍ ଶାହା ଯେଉଁ ଅସମ୍ମାନଜନକ ମନ୍ତବ୍ୟ ପ୍ରଦାନ କଲେ, ତା ବିରୁଦ୍ଧରେ ଯେଭଳି ଦେଶ ସାରା ବ୍ୟାପକ ଭାବରେ କ୍ଷୋଭ ଓ ଅସନ୍ତୋଷ ଦେଖାଦେଇଛି, କିନ୍ତୁ ଏଥିପ୍ରତି ଅମିତ୍ ଶାହା କିମ୍ବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେହି ହେଲେ ଏହାକୁ ମୁଣ୍ଡ ନୁଆଁଇ ନାହାନ୍ତି କିମ୍ବା ପ୍ରତିକାରାତ୍ମକ ପଦକ୍ଷେପ ଗ୍ରହଣ କରିନାହାନ୍ତି। ଗୋଟିଏ ଦେଶ ଗୋଟିଏ ନିର୍ବାଚନ ପ୍ରସ୍ତାବ, ଯାହାକି ପାର୍ଲାମେଣ୍ଟରେ ଦୁଇଟି ବିଲ୍ ଜରିଆରେ ଏବଂ ତାହା ମଧ୍ୟରୁ ଗୋଟିଏ ସମ୍ବିଧାନ ସଂଶୋଧନ ଭାବେ ଆଗତ କରାଯାଇଛି, ତାକୁ ବାମପନ୍ଥୀ ଦଳମାନେ ସମ୍ପୂର୍ଣ୍ଣ ଭାବେ ବିରୋଧ କରିଛନ୍ତି। ସମ୍ବିଧାନ ସଂଶୋଧନ ପାଇଁ ପ୍ରସ୍ତାବ ସିଧାସଳଖ ସଂଘୀୟ ବ୍ୟବସ୍ଥା, ରାଜ୍ୟ ବ୍ୟବସ୍ଥାପକ ଏବଂ ସେମାନଙ୍କୁ ନିର୍ବାଚିତ କରୁଥିବା ଜନସାଧାରଣଙ୍କ ଉପରେ ଆକ୍ରମଣ। ରାଜ୍ୟ ବ୍ୟବସ୍ଥାପକର 5 ବର୍ଷିଆ ମିଆଦକୁ ମନମୁଖୀ ଭାବେ ହ୍ରାସ କରିବା ମାଧ୍ୟମରେ ଏହା କ୍ଷମତାର କେନ୍ଦ୍ରୀକରଣ ଏବଂ ଜନଗଣ ଇଚ୍ଛାକୁ ସଂକୁଚିତ କରିବା ପାଇଁ ଉଦ୍ଦିଷ୍ଟ। ତେଣୁ ବାମପନ୍ଥୀ ଦଳମାନେ ଏକାଦେଶ ଏକ ନିର୍ବାଚନ ଯୋଜନା ବିରୁଦ୍ଧରେ ଦେଶବ୍ୟାପୀ ବ୍ୟାପକ ଅଭିଯାନ ଚଳାଇବେ। ଏଥିସହ ନିର୍ବାଚନ ନିୟମାବଳୀ ପ୍ରକ୍ରିୟାରେ ସଂଶୋଧନ ଆଣି ଇଲେକ୍ଟ୍ରୋନିକ ଦସ୍ତାବିଜ ଯଥା ସିସିଟିଭି କ୍ୟାମେରା ଓ ଭିଡିଓ ଫୁଟେଜ ଅନୁଧ୍ୟାନ କରିବା ପାଇଁ ଥିବା ଜନଗଣଙ୍କ ଅଧିକାରକୁ ଖର୍ଚ୍ଚ କରିବା ଉଦ୍ଦେଶ୍ୟରେ ଆସିଥିବା ସରକାରଙ୍କର ସଂଶୋଧନ ପ୍ରସ୍ତାବକୁ ପ୍ରତ୍ୟାହାର କରିବ। ଗୁଣପୁରରୁ ଜଗତ ପରିଛାଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।